ମୁର୍ଦାର ରଖିକରି କଲେ ରାସ୍ତାରୋକ। କ୍ଷେତରାଜପୁର ଧରମଶାଲା ଠାନେ ଷ୍ଟେସନପଡ଼ା ଲୋକ୍ କରିଛନ୍ ରାସ୍ତାରୋକ। ଗଲା ଦିଆଲି ଦିନେ ଫଟକା ଫୁଟାବାର୍କେ ନେଇ ପିଲାମାନଙ୍କର ଭିତରେ ଝମେଲା ହେଇଥିଲା। ଝମେଲାଥି ବାଦଲ ତାଣ୍ଡି ବୋଲି ଗୁଟେ ପିଲାର ଦିହି ବିଗିଡ଼ି ଯିବାର୍କେ ଡାକ୍ତରଖାନାନ ଭର୍ତ୍ତି କରା ହେଇଥିଲା। ଗଲା କାଲ୍ ଡାକ୍ତରଖାନାନ ଚିକିତ୍ସା କଲା ବେଲକେ ତାକର ମରଣ ହେଇଯାଇଛି। ଏଜ୍ ମଲା ପିଲାର କୁଟୁମ ଲୋକକୁ ଭର୍ଣ୍ଣା ଆର୍ ଦୋଷୀମାନଙ୍କୁ ଗିରଫ କରବାର ଦାବି ଥି ଧରମଶାଲା ଛକ ନ ରାସ୍ତା ରୋକ କରିଛନ୍। ଭର୍ଣ୍ଣା ନି ମିଲବାର ତକ୍ ଉଲଗୁଲାନ ଜାରି ରହବା ବୋଲି କହିଛନ୍ ଲୁକେ। ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳ, ଲୋକର ଖବର।
ନାଁଟା ହେଉଛି ଅନନ୍ତ ତାଣ୍ଡି, ବାଦଲ ତାଣ୍ଡିର କାକା।
ଆଜ୍ଞା, କାଣା ପୁରା ଘଟଣା ହେଇଛି?
କାଇଁ ଥିଲେ କି ରାସ୍ତା ରୋକ କରିଛନ୍ ଆଜି ଆପଣମାନେ?
ଆଜ୍ଞା, ବିଗତ 1 ତାରିଖ ଦିନ, ଦୀପାବଳି ଦିନ କିଛି ଘଟଣା ଘଟିଗଲା ବାଦଲ ସାଙ୍ଗେ, ଯେନ୍ଟାକି ଯେନ୍ ଦୁର୍ବୃତ୍ତମାନେ, ମୁଁ ତ ନାଁ ବି ତାଙ୍କର ନାଇଁ ଜାଣି, ସେମାନେ ତାକେ ବାଡ଼େଇ ଏତେ ବାଡ଼େଇଛନ୍ ଯେ ସେ ଲାଷ୍ଟ ଆଜି ମରିଯାଇଛି ସାର୍। ବୋଲେ ଆମେ ତାକେ ନ୍ୟାୟ ଦେବା ଲାଗି ଚାହୁଁଛୁ। ଯେନ୍ ଅପରାଧୀମାନେ ମାରିଛନ୍, ତାଙ୍କୁ ପହଲା ତାକୁ ଫାଶୀ ଦିଆଯାଉ। ତାକୁ ଫାଶୀ ଦିଆଯାଉ। ଦୁଇରେ ଆଜ୍ଞା, ଯେନ୍ ପରିବାର, ଯେନ୍ ପିଲାଟା ମରିଯାଇଛେ, ତାର ଦୁଇଟା ପୁଅ ଅଛନ୍, ଦୁଇଟା ଝିଅ, ପୁଅ ଝିଅ ଅଛନ୍ତି, ଆଉ ଗୋଟେ ଭାଇ ଦୁଇଟା ଅଛନ୍ତି। ସେମାନେ ବି ଛୋଟ ଛୋଟ ଛୁଆମାନେ ଅଛନ୍ତି। ତାର ମା ବାପା ବି ନାଇଁନ। ତ ତାଙ୍କର ଭରଣ ପୋଷଣ ଲାଗି କିଛି ସରକାର କିଛି ସାହାଯ୍ୟ ଦିଆଯାଉ। ତାପରେ ସେ ଝିଅକୁ ଗୋଟେ କିଛି ଯଦି ସୁବିଧା ହଉଛେ, କୌଣସି ଗଭର୍ଣ୍ଣମେଣ୍ଟ ଜାଗାରେ କିଛି ଲଗେଇଦେଲେ, ଗୋଟେ ଛୋଟିଆ ମୋଟିଆ ଜାଗାରେ ସେ ତାର ପେଟ ପୋଷଣ କରିପାରିବ। ତାରପରେ ଯେନ୍ଟା ପିଲାଟା ଆମର ମରିଯାଇଛି, ଯେନ୍ଟା ମୋର ବି ଡିମାଣ୍ଡ ସେଟା, ଯେନ୍ଟା ସେ ଝିଅ ତ ଯାହା ଡିମାଣ୍ଡ କରୁଛେ କରୁଛେ, ମୋର ବି ଡିମାଣ୍ଡ ଯେ ସେ ଝିଅ ହଉ କି ତାର ପରିବାରକେ 1 କୋଟି ଟଙ୍କା ଡିମାଣ୍ଡ ଦିଆଯାଉଛି।
ଏଇଟା ଇ ବାବଦରେ ଆପଣ ଜିଲ୍ଲା ପ୍ରଶାସନ କାହାର ସଙ୍ଗେ ଆଲୋଚନା କରିଛନ୍?
ନାଇଁ ସାର୍, କିଏ ଆମ କିଏ ଆଲୋଚନା ନାଇଁ କରୁଛନ୍ତି।
ନାଇଁ, ଆପଣ ଯାଇକିରି ଆଗରୁ ଦାବି ପତ୍ର ଦେଇଥିଲେ?
ନାଇଁ ସାର୍, ନାଇଁ।
ଆଚ୍ଛା, ଯେନ୍ ମାନେ ହତ୍ୟା କରିଛନ୍ ବର୍ତ୍ତମାନ ସେମାନେ କିଛି ଲୋକ ମାନେ ଗିରଫ ବି ନାହିଁ, ସେମାନଙ୍କୁ ଗିରଫ ଦାବି ଆପଣ କରିବେ କି ନାହିଁ?
କେନ୍ ପଡ଼ାର?
କରାହଉଛି ବାଧ୍ୟ ଆଜ୍ଞା। ଆମେ କେତେ ଲୋକ ଗିରଫ ହେଇଗଲେ କହୁଥିଲେ, ସାର୍ କହୁଥିଲେ, କିନ୍ତୁ ବାକି ଯେନ୍ମାନେ ଅଛନ୍ ତାଙ୍କୁ ଅତି ଶୀଘ୍ର ଗିରଫ କରାଇକରି ତାଙ୍କୁ ଫାଶୀ ଦିଆଯିବା ଲାଗି ଚେଷ୍ଟା କରାଯାଉଛି।
ଆଚ୍ଛା, ଦୁର୍ବୃତ୍ତ ମାନେ କେନ୍ ଏରିଆର କିଛି ଆଇଡିଆ ଅଛି?
ଆମର ପାଖର ଅଞ୍ଚଳ, ଆମର ମୁଙ୍ଗାପଡ଼ା, କାଙ୍ଗାପଡ଼ା ବୋଲି କହୁଛନ୍ତି ସାର୍। ମୁଁ ଆକ୍ଚୁଆଲି ନାଇଁ, ସମସ୍ତେ ଜାଣିଛନ୍ତି, ମୁଁ ତ ନାଇଁ ଜାଣେ, ବାକି ସମସ୍ତେ ଜାଣିଛନ୍ତି।
କାହାକେ ନାଇଁ ଚିହ୍ନି ଆପଣ?